ରାଜସୂୟ ଯଜ୍ଞ।
ଧର୍ମ ଯଜ୍ଞ, ରାଜସୂୟ ଯଜ୍ଞ ନୁହେଁ ଆଜ୍ଞା, ଧର୍ମ ଯଜ୍ଞ କରିଥିଲେ ବାର୍ମାବନ୍ଧରେ।
ଆଜ୍ଞା 24।
ସାର୍, ସେ ଏକା ପ୍ରଶ୍ନ ଆପଣ।
ଦ୍ୱାଦଶ ଦିନ।
7 ଦିନ ହେଇଥିଲା ସାର୍ ଧର୍ମ ଯଜ୍ଞ।
ଆଜ୍ଞା।
ମାରେ ତୁଳସୀ, ଆପଣ ଆସିଥିଲେ ଆଗ। ମା ତୁଳସୀ କେବେ ଜନ୍ମ ହେଇଥିଲେ? ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଜ୍ଞା, ତୁଳସୀ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଜନ୍ମ ହେଇଥିଲା ଆଜ୍ଞା।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ପୂର୍ଣ୍ଣିମା ଦିନ ଆଜ୍ଞା।
ଆଜ୍ଞା, ଠିକ କହିଲେ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦେଖିଲେ।
ପୂର୍ଣ୍ଣିମା।
ମା, ପୁରାଣ କଣ ଲେଖୁଛି ମା? କାର୍ତ୍ତିକ ପୂର୍ଣ୍ଣିମା ଦିନ ଜନ୍ମିଲେ ତୁଳସୀ, ସେହି ଦିନ ପୂଜିଥିଲେ ତାଙ୍କୁ ବ୍ରହ୍ମ ରାଶି। ମାରେ, ଶିବ ପୁରାଣରେ ବି ସେଇ କଥା ଲେଖା ହେଇଛି, କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ସେଇ କଥା ଲେଖା ହେଇଛି, ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ ସେୟା ଲେଖା ହେଇଛି। ହଉ, ଏ ପବିତ୍ର ମଞ୍ଚରେ ମୋ କଳାକାର ମାନେ ଯୋଉଭଳି ଭାବରେ କଳା ପରିବେଷଣ କରିଛନ୍ତି, ଉଭୟଙ୍କର କଳା ଅତି ଉଚ୍ଚ କୋଟିର, ମାପିବା ଏତେ ସହଜ ନୁହଁ। ଅତି ସୁନ୍ଦର କଳା ପରିବେଷଣ କରିଛନ୍ତି। ନୃତ୍ୟ ଗୀତରେ କେହି କାହାରିକୁ ଊଣା ନୁହନ୍ତି। ଆମ ପୁଅ ଯେତେବେଳେ ପାର୍ବତୀ ବାହାରିଥିଲେ, ତାଙ୍କ ଗୀତରେ ମୁଁ ଏତେ ବିଭୋର ହେଇଯାଇଥିଲି, ତାଙ୍କଠାରୁ ମୁଁ ଅଧା ନମ୍ବର ଅଧିକା ଦେଇଥିଲି ଗୀତରେ। ପ୍ରଶ୍ନ ଉତ୍ତରକୁ ସମୀକ୍ଷା କରି ମେହେନ୍ତର ଏବଂ ଯୋଗିଆଣୀ ନାବିକ ସାରଙ୍କର ଯୋଗୀରେ ଭଲ ଉତ୍ତର ରହିଛି, ଭଲ ମାର୍କ ପାଇଛନ୍ତି। ବାକି ନାବିକରେ ଏବଂ ଯୋଗିଆଣୀ ଏପଟେ ପୁଅ କିଛିଟା ଉତ୍ତର କରିଥିଲେ, ଯଦିଓ ତାଙ୍କର ତିଥିଟା ମନେ ନଥିଲା, ତଥାପି ସେ ଉତ୍ତର କିଛିଟା କରିଥିଲେ, ମିଶୁଥିଲା ପ୍ରଶ୍ନର ଉତ୍ତର ସହିତ। ତେଣୁ ସେଇ ହିସାବରେ ଆଜିର ମୂଲ୍ୟାଙ୍କନ
ସରିଲା କି? କିଏ ପାଟି କରୁଛି ବା? ମୁଁ ପଚାରିବି କିଏ ଜିତିଲା କିଏ।
ଆମର ଜୋରାଗାଡ଼ିଆ 116 ନମ୍ବର ଅଧେ ରଖିଥିବା ସ୍ଥଳେ ଆମର ହେମସରପଡ଼ା 115 ନମ୍ବର ରଖିଛନ୍ତି। ଏ ନିଷ୍ପତ୍ତି, ଏ ବିଚାରକୁ ମୁଁ ଆଶା ଏବଂ ବିଶ୍ୱାସ ରଖିଛି ମା ଗଜଲକ୍ଷ୍ମୀ ପୂଜା କମିଟି ତେଲିସିଂହା ଏବଂ ଅଂଶଗ୍ରହଣ କରିଥିବା ପଲ୍ଲୀଶ୍ରୀ କଳା ନିକେତନ ହେମସରପଡ଼ା ଅନୁଗୋଳ ଏବଂ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ଜୋରାଗାଡ଼ିଆ ବରପାଳ ନୂଆହାତା ଦୁଇ ଦଳର ପରିଚାଳକ କଳାକାର ମହୋଦୟ ଏ ନିଷ୍ପତ୍ତି ବିଚାରକୁ ସସମ୍ମାନ ଗ୍ରହଣ କରିବେ, ଆଶା ଏବଂ ବିଶ୍ୱାସ ରଖୁଛି।
ଆଜ୍ଞା।
ଆଜି ରାତିରେ ପୁଣି ଦୁଇଟି ଦଳ ଏ ପବିତ୍ର ମଞ୍ଚରେ ନୃତ୍ୟ ପରିଚାଳନା କରିବେ। ତାଙ୍କ ଭିତରୁ ଯାହାଙ୍କର ମୂଲ୍ୟ ଅଧିକା ରହିବ, ସେ ଆସନ୍ତାକାଲି ଜୋରାଗାଡ଼ିଆ ସହିତ ନିର୍ଣ୍ଣାୟକ ଦିବସରେ, ଯାହା ଆପଣ ଫାଇନାଲ ବୋଲି କହନ୍ତି, ଯାହାର ସମ୍ପୂର୍ଣ୍ଣ ଆକ୍ଷରିକ ଅର୍ଥ ହଉଛି ନିର୍ଣ୍ଣାୟକ ଦିବସ ବା ନିର୍ଣ୍ଣାୟକ ମ୍ୟାଚ ବୋଲି, ଯଦି ଖେଳ କ୍ଷେତ୍ରରେ ମ୍ୟାଚ କହିବେ ଆପଣ, କିନ୍ତୁ ନିର୍ଣ୍ଣାୟକ ଦିବସ, ସେଇ ନିର୍ଣ୍ଣାୟକ ଭୂମିକାରେ ଅଂଶଗ୍ରହଣ କରୁଛନ୍ତି ଆମର ଜୋରାଗାଡ଼ିଆ ଆସନ୍ତାକାଲି ପାଇଁ। ଏବଂ ଆଜି ପୁଣି ଯୋଉ ଦୁଇଟି ଦଳ ଏ ପବିତ୍ର ମଞ୍ଚରେ ଅବତୀର୍ଣ୍ଣ ହେବେ, ତାଙ୍କ ଭିତରୁ ଯିଏ ପୁଣି ମୂଲ୍ୟାଙ୍କନରେ ଅଧିକା ରହିବେ, ସିଏ ଜୋରାଗାଡ଼ିଆ ସହିତ ଆସନ୍ତାକାଲି 31 ତାରିଖରେ ପୁଣି ସାକ୍ଷାତ ହବ। ସାର୍, ଆଜି ଏ ପବିତ୍ର ମଞ୍ଚରେ ନୃତ୍ୟ ପରିବେଷଣ କରିବେ ଦୁଇଟି ଦଳ, ମୋର ଉତ୍କଳୀୟ ଦଣ୍ଡା ସଂସ୍କୃତି ସମାଜ ମଙ୍ଗଳ ସଂଘର ସୁଲେଇପାଳ ସହିତ ଲକେଇପଶି ତାଳଚେର ଏବଂ ସୁଲେଇପାଳ ଆମର ତାଳଚେର ପବିତ୍ର ନଗର, ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ହବ। ତେଣୁ ନିମନ୍ତ୍ରଣ ରଖିବି ଆପଣମାନଙ୍କୁ, ଏହି ପବିତ୍ର ମଞ୍ଚରେ ବହୁ ସଂଖ୍ୟାରେ ଯୋଗଦାନ କରି ମୋ କଳାକାରମାନଙ୍କର କଳାକୁ ପରିବେଷଣକୁ ଉତ୍ସାହିତ କରିବେ। ଏବଂ ଏ ପବିତ୍ର ମଞ୍ଚରେ ମୋର ଯେତେ ନାରାୟଣ ମାନେ ସବୁ ମୋ କଳାକାର ମାନଙ୍କର କଳା ପରିବେଷଣକୁ ଉପଭୋଗ କରୁଥିଲେ। ମୋ ମା ମାନେ ମଧ୍ୟ ଏପର୍ଯ୍ୟନ୍ତ ଦାଣ୍ଡ ପିଣ୍ଡାରେ ବସି ମୋ କଳାକାର ମାନଙ୍କର କଳା ପରିବେଷଣକୁ ଉପଭୋଗ କରୁଛନ୍ତି। ନିହାତି ଭାବରେ ତାଙ୍କର ପ୍ରଶଂସା ନ କରି ମୁଁ ରହିପାରୁନି। ସେଇ ଗଜଲକ୍ଷ୍ମୀ ମା ସମସ୍ତଙ୍କର, ମୋର ଉଭୟ ଦଳର କଳାକାର ମାନଙ୍କର ଏବଂ ଆଗନ୍ତୁକ ମୋର ସମସ୍ତ ନାରାୟଣ ମାନଙ୍କର, ଏ ଦାସ ପାଖରେ ତ ଆଉ କିଛି ନାହିଁ ଆପଣଙ୍କୁ ଦବା ପାଇଁ, ମାଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣେଇବି। ମା ମୋର ତେଲିସିଂହା ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର, ତତ୍ସହିତ ଆମ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କର, ଉଭୟ ଦଳର କଳାକାର ମାନଙ୍କର ଏବଂ ପଡୋଶୀ ଦୂର ଦୂରାନ୍ତରରୁ ଆସିଥିବା ମୋର ନାରାୟଣ ସ୍ୱରୂପ ଭଗବାନ ସୁଧୀ ଦର୍ଶକ ସମାଜ ସମସ୍ତଙ୍କର ଗଜଲକ୍ଷ୍ମୀ ମା ମୋର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଲ ଆନନ୍ଦେ କବା ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।